ବିଜେଡି ସୁପ୍ରିମୋଙ୍କୁ ବିଜେପିର ଟାର୍ଗେଟ୍। ଜଣକ ପରେ ଜଣେ ନେତା ନବୀନଙ୍କୁ କରୁଛନ୍ତି ଟାର୍ଗେଟ୍। ପ୍ରଶ୍ନ ବାଣରେ ଘାଇଲା ହେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ନୂଆପଡ଼ା ରାଜନୀତି ତାତି ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି। ଆଉ ଏହାରି ଭିତରେ ନବୀନଙ୍କ ବୟାନ ଏହି ତାତିରେ ନିଆଁ ଢାଳିବା ଭଳି କାମ କରିଛି। ଫଳରେ ଚିହିଙ୍କି ଉଠିଛି ବିଜେପି। ନୂଆପଡ଼ା ଗସ୍ତରେ ନବୀନ ଦେଇଥିବା ବୟାନକୁ ନେଇ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ନବୀନ ବାବୁ କୁହନ୍ତୁ, ବେଇମାନ କିଏ? ନବୀନଙ୍କୁ ଲୋକେ 24 ବର୍ଷ କାଳ ବହୁତ ସମର୍ଥନ, ଆଶୀର୍ବାଦ, ଭରସା କରିଲେ, କିନ୍ତୁ ପ୍ରତିବଦଳରେ ପାଇଲେ କ'ଣ? ନବୀନ ଲୋକଙ୍କ ସହିତ ମିଶିଲେ ନାହିଁ କି ସାଧାରଣ ଓଡ଼ିଆ ଲୋକେ ତାଙ୍କୁ ଭେଟି ପାରିଲେ ନାହିଁ। ନବୀନ ଓଡ଼ିଆ ଭାଷା ଶିଖିଲେ ନାହିଁ। ରାଜନୀତିରେ ଅଣଓଡ଼ିଆଙ୍କ ହାକିମାତରେ ବ୍ୟବସ୍ଥା କଲେ। ଓଡ଼ିଶାର ଲୋକେ ନିରଙ୍କୁଶ ଓ କ୍ରମାଗତ କ୍ଷମତା ନବୀନ ବାବୁଙ୍କୁ ଦେଇଥିଲେ, ଯେଉଁ ଅବସର ଆଜି ପର୍ଯ୍ୟନ୍ତ ଆଉ କାହାକୁ ମିଳିନାହିଁ। କିନ୍ତୁ ହେଲା କ'ଣ? 24 ବର୍ଷରେ ଗୋଟିଏ ବି ଶୀତଳ ଭଣ୍ଡାର ହୋଇପାରିଲା ନାହିଁ। ମହାନଦୀରେ ଗୋଟିଏ ବି ବନ୍ଧ ହୋଇପାରିଲା ନାହିଁ। ସବୁ କୃଷିଭିତ୍ତିକ ଶିଳ୍ପ ବନ୍ଦ ହୋଇଗଲା। ଓଡ଼ିଆ ବ୍ୟବସାୟୀ ମରିଗଲେ। ନୂଆପଡ଼ାର ବିଜେଡି ବିଧାୟକଙ୍କର ଦେହାନ୍ତ ହେଲା। ସେ ବିଜେଡି ପାଇଁ ବହୁତ କିଛି କରିଥିଲେ, କିନ୍ତୁ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ନବୀନ ଗଲେ ନାହିଁ। ଓଲଟା ବିଜେଡିର ନେତାମାନେ ତାଙ୍କ ପରିବାର ପ୍ରତି ଅପଶବ୍ଦ ବ୍ୟବହାର କରିଲେ, କିନ୍ତୁ ନବୀନ ଚୁପ୍ ରହିଲେ। ନବୀନଙ୍କୁ ଯେଉଁମାନେ ରାଜନୀତିକୁ ଆଣିଥିଲେ, ଯେମିତି ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ରଙ୍କ ପ୍ରତି ସେ ଯାହା କରିଥିଲେ, ତାଙ୍କୁ ବେଇମାନ କୁହାଯିବ ନା ନାହିଁ? ସେପଟେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିବା ସହ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ମିଛ ପ୍ରତିଶ୍ରୁତି ନୁହେଁ, 500 ଦିନର ସରକାର ଉପରେ ଭରସା ଓ ବିଶ୍ୱାସର ଭୋଟ ଦେବେ ନୂଆପଡ଼ାବାସୀ। ଡବଲ ଇଞ୍ଜିନ୍ କ୍ୟାପ୍ଟେନ୍ ଫିଟ୍ ବିଜେପିକୁ ହିଁ ବାଛିବେ, ପଦ୍ମଫୁଲରେ ଭୋଟ ଦେବେ। ସେ ଆହୁରି କହିଛନ୍ତି, ବିଶ୍ୱାସଘାତକତା କ'ଣ ଏବେ ବୋଧେ ଛାମୁଙ୍କୁ ଲାଗିଲା। ନୂଆପଡ଼ାବାସୀ ତାଙ୍କୁ 24 ବର୍ଷର ବିଶ୍ୱାସଘାତର ଜବାବ ଦେବା ପାଇଁ ହିଁ ପ୍ରସ୍ତୁତ ହେଉଛନ୍ତି। ଯେ ମିଶନ ଶକ୍ତିର ମହିଳାଙ୍କ ସହିତ ପ୍ରତି କଥାରେ ବିଶ୍ୱାସଘାତ କରିଛି, ତାର ଜବାବ ଉପନିର୍ବାଚନରେ ସୁଭଦ୍ରା ଭଉଣୀମାନେ ନିଶ୍ଚୟ ଦେବେ।